ଗତ 2 ଦିନ ତଳେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରୁ ଭୋର ସମୟରେ ଏକ ନମ୍ବର ବିହୀନ ବୋଲେରୋରେ ଆସି 4-5 ଜଣ ଦୁର୍ବୃତ୍ତ ଛେଳି ବୋଝେଇ ପିକଅପ୍ ଭ୍ୟାନକୁ ଅଟକ କରି ଡ୍ରାଇଭର ଓ ହେଲ୍ପରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ସହିତ ପିକଅପ୍ ଭ୍ୟାନରେ ଥିବା 120 ଛେଳି ସହିତ ପିକଅପ୍ ଭ୍ୟାନକୁ ହାଇଜ୍ୟାକ୍ କରିନେଇଥିଲେ। ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗକୁ ଭିତ୍ତି କରି ବସ୍ତା ପୋଲିସ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଛାନଭିନ କରିଥିଲା। ଶେଷରେ 48 ଘଣ୍ଟା ନ ପୂରୁଣୁ ନୀଳଗିରି ଅଞ୍ଚଳର ବିଷ୍ଣୁପୁର ଗାଁରୁ 75 ଛେଳି ସହିତ ଉକ୍ତ ପିକଅପ୍ ଭ୍ୟାନକୁ ଉଦ୍ଧାର କରିଛି ବସ୍ତା ପୋଲିସ। ଉକ୍ତ ଘଟଣାରେ ଜଣେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।